ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଅନ୍ତର୍ଗତ ଶିଆଳିଲଟି ପଞ୍ଚାୟତର କଇଠଢେପ ଗାଁ ନିକଟରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଆର ଉଦୟଗିରି ଥାନା ଅନ୍ତର୍ଗତ ମାଛଘରା ଗାଁର କାବୁଲା ବଳିୟାର ସିଂ। ସୂଚନା ଅନୁଯାୟୀ, ବୁଧବାର କାବୁଲା ଓ ତାଙ୍କ ଭାଇ ଗୋଟିଏ ବାଇକ୍ରେ କୌଣସି କାମରେ କଇଠଢେପ ଗାଁକୁ ଯାଇଥିଲେ। ଉଭୟ ସେଠାରେ କିଛି ସମୟ ରହିବା ସହ ମଦ ପିଇଥିଲେ। ପରେ କାବୁଲା ସେହି ଗାଁରେ ରହିଯାଇଥିଲେ ଏବଂ ତାଙ୍କ ସାନ ଭାଇ ଅନ୍ୟ ଏକ ଗାଁକୁ ପଳାଇଥିଲେ। ତେବେ ସନ୍ଧ୍ୟା ସମୟରେ କାବୁଲାଙ୍କ ମୃତଦେହ କଇଠଢେପ ଗାଁ ନିକଟସ୍ଥ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜଣେ ଯୁବକ କାବୁଲାଙ୍କ ପରିବାରକୁ ଏହି ଖବର ଦେଇଥିଲେ ବୋଲି ତାଙ୍କ ବଡ଼ ଭାଇ କହିଛନ୍ତି। ମୃତ କାବୁଲାଙ୍କ ଶରୀରର ବିଭିନ୍ନ ସ୍ଥାନରେ ପୋଡ଼ା ଚିହ୍ନ ଥିବାବେଳେ କେତେକ ସ୍ଥାନରେ ଚମଡ଼ା ବାହାରିଥିବା ଦେଖିବାକୁ ମିଳିଛି। ତେଣୁ କେହି ହତ୍ୟା କରି ରାସ୍ତାରେ ପକାଇଥିବା ସନ୍ଦେହ କରି ତାଙ୍କ ଭାଇ ଆର ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତ କାବୁଲାଙ୍କ ଭାଇ ଓ କଇଠଢେପ ଗାଁର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସବୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନ୍ୟପଟେ ଗଜପତି ଏସ୍ପି ଜୟରାମ ଶତପଥୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।